ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ ଏବଂ ଏହା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। କିନ୍ତୁ ଏଠି ବଡ଼ଦାଣ୍ଡରେ ଏକ ନିଆରା ଚିତ୍ର ଦେଖିବାକୁ ମିଳୁଛି। ଏ ବଡ଼ଦାଣ୍ଡରେ ବଜରଙ୍ଗ ଦଳ ପକ୍ଷରୁ ମାନବ ଶୃଙ୍ଖଳ ପ୍ରସ୍ତୁତ କରାଯାଇଛି। ଏ ଚିତ୍ର ରହୁଛି ବଡ଼ଦାଣ୍ଡର ଏବଂ ଶରଧାବାଲିରେ ତିନି ରଥ ରହିଛନ୍ତି ଏବଂ ସେଠାରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ମାନବ ଶୃଙ୍ଖଳ ପ୍ରସ୍ତୁତ କରାଯାଇଛି ବଜରଙ୍ଗ ଦଳ ପକ୍ଷରୁ। ଏବଂ ଏହି ମାନବ ଶୃଙ୍ଖଳ ଦ୍ୱାରା ଯେଉଁ ଭକ୍ତମାନେ ଅସୁସ୍ଥ ହୋଇପଡ଼ନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସେମାନେ ନେଇଯାଆନ୍ତି ମେଡ଼ିକାଲ ପାଖକୁ। ଏବଂ ତାହା ପୂର୍ବରୁ ବଜରଙ୍ଗ ଦଳ ପକ୍ଷରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ତମାମ ଯେଉଁମାନେ ରହିଛନ୍ତି, କର୍ମୀ ରହିଛନ୍ତି ଏବଂ ସଦସ୍ୟମାନେ ରହିଛନ୍ତି, ସେମାନେ ରାମ ନାମ ଜପ କରୁଛନ୍ତି ଏବଂ ତା ସହିତ ହନୁମାନ ଚାଳିଶା ମଧ୍ୟ ଜପ କରୁଛନ୍ତି। ଏବଂ ଯେଉଁ ଚିତ୍ର ଦେଖୁଛନ୍ତି, ଗୋଟେ ସାଇଡ଼ରେ ଯାହାକି ରହିଛି, ଦୁଇ ସାଇଡ଼ର ମାନବ ଶୃଙ୍ଖଳ ପ୍ରସ୍ତୁତ କରାଯାଇଛି ଏବଂ ତା ସହିତ ସ୍ୱେଚ୍ଛାସେବୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ସେ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ବଜରଙ୍ଗ ଦଳ ପକ୍ଷରୁ ଶରତ ଚନ୍ଦ୍ର ପ୍ରଧାନ ଅଛନ୍ତି। କ'ଣ କହିବେ, ଆପଣଙ୍କର ଏଇ ଯେଉଁ କାର୍ଯ୍ୟ ରହିଛି, କ'ଣ ବିଶେଷ କରି ଆଜିର କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଭାବରେ ଆପଣ ମାନବ ଶୃଙ୍ଖଳ ସାଧାରଣ ଭକ୍ତଙ୍କ ପାଇଁ ବେଶ ଉପାଦେୟ ହେବ?
ପ୍ରଭୁ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ସୁଚାରୁ ରୂପରେ ପରିଚାଳିତ ହଉ, ସେଇଥିପାଇଁ ବଜରଙ୍ଗୀ ଦଳ ଗୋଟେ ପ୍ରକାର ପ୍ରଭୁ ଜଗନ୍ନାଥଙ୍କୁ ଆଉ ତାଙ୍କର କାର୍ଯ୍ୟକ୍ରମରେ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସୁରକ୍ଷିତ କେମିତି ରହିବେ, ଅଘଟଣ ନ ଘଟୁ, ଏଇଥିପାଇଁ ହଜାର ହଜାର ବଜରଙ୍ଗୀ ଦଳ କାର୍ଯ୍ୟକର୍ତ୍ତା ମାନବ ଶୃଙ୍ଖଳା ଭିତରେ ପୁରା ବଡ଼ଦାଣ୍ଡ ପର୍ଯ୍ୟନ୍ତ କେବଳ ପ୍ରଭୁ ଜଗନ୍ନାଥଙ୍କ ନୁହେଁ, ଆସୁଥିବା ଭକ୍ତମାନଙ୍କର ବି ସୁରକ୍ଷା କେମିତି ଠିକ୍ ଠାକ୍ ହେଇପାରିବ, ସେଇଥିପାଇଁ ଏ ପ୍ରୟାସ ଆମର ଜାରି ରହିଛି। ଆଗାମୀ ଦିନ ମଧ୍ୟ ଏ ପ୍ରକାର ଆମର ଜାରି ରହିବ। ଏ ବ୍ୟବସ୍ଥାକୁ ଆମେ ଶୃଙ୍ଖଳିତ କରିବା ପାଇଁ ଭକ୍ତମାନଙ୍କୁ ଆମେ ନିବେଦନ କରିବୁ ବଜରଙ୍ଗୀ ଦଳ ମାଧ୍ୟମରେ।
ନିଶ୍ଚିତ ରୂପେ ଆମ ସହିତ ଉମାଶଙ୍କର ବାବୁ ଅଛନ୍ତି। କିଭଳି ଭାବେ ଦେଖୁଛନ୍ତି ଆଜିର ମାନବ ଶୃଙ୍ଖଳା ରହିବ ଏବଂ ଭକ୍ତଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିବ, ତେବେ ବଜରଙ୍ଗ ଦଳର ଏଇ ଅନୁଭୂତି କିଭଳି ଭାବରେ ଆପଣ ବର୍ଣ୍ଣନା କରିବେ?
ଦେଖନ୍ତୁ, ଜଗନ୍ନାଥଙ୍କ ଏଇ ଘୋଷ ଯାତ୍ରା, ବାହୁଡ଼ା ଯାତ୍ରା ଅବସରରେ ଆମେ ଶୁଭେଚ୍ଛା ଜଣାଉଛୁ। ବାସ୍ତବିକ କ'ଣ ହୁଏ, ଏ ବାହୁଡ଼ା ଯାତ୍ରା ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି, ପେଲା ଠେଲାରେ ସେମାନେ ଅଣନିଶ୍ୱାସ ହେଇଯାଆନ୍ତି, ସଫୋକେସନ୍ ହୁଏ, ପଡ଼ିଯାଆନ୍ତି, ଯେଉଁଥିପାଇଁ ଆମ୍ବୁଲାନ୍ସ ନେଲା ବେଳକୁ ବହୁତ ଡିଫିକଲ୍ଟ ହୁଏ। ସେଇଥିପାଇଁ ବଜରଙ୍ଗୀ ଦଳ ପ୍ରତିବର୍ଷ ବେଳେ ଏ ବର୍ଷ ମଧ୍ୟ ଏ ପ୍ରକାର ମାନବ ଶୃଙ୍ଖଳ ତିଆରି କରିଛି, ହ୍ୟୁମାନ୍ ଚେନ୍ କରିଛି, ଆମ୍ବୁଲାନ୍ସ କରିଡର କରାହେଇଛି। 3000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦୁଇ ପଟ ଧାଡ଼ିରେ ରଥଠାରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଏ ପ୍ରକାର ବିରାଟ ହ୍ୟୁମାନ୍ ଚେନ୍ କରାହେଇଛି, ଯେଉଁଥିରେ କି ଶ୍ରଦ୍ଧାଳୁ ଭକ୍ତମାନଙ୍କର କିଛି ଅସୁବିଧା ହେଲେ ଆମ୍ବୁଲାନ୍ସ କିନ୍ତୁ ସୁରକ୍ଷିତ ଭାବରେ ଯିବ। ତ ସେ ଏ ପ୍ରକାର ପ୍ରୟାସ ଆମର ସେବା ସୁରକ୍ଷା ସଂସ୍କାର ବଜରଙ୍ଗୀ ଦଳ ଧ୍ୟେୟ ବାକ୍ୟ, ତାକୁ ନେଇକି ବଜରଙ୍ଗୀ ଦଳ ଏ ପ୍ରକାର ପ୍ରତିବର୍ଷ ସେବା କରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଯେ 3000 ଯେଉଁମାନେ କର୍ମୀ ରହିଛନ୍ତି ସେମାନେ ଆସି ପହଞ୍ଚିଛନ୍ତି, ମାନବ ଶୃଙ୍ଖଳ କରିଛନ୍ତି। କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ତମାମ ସଦସ୍ୟମାନେ ମଧ୍ୟ ଆସିସାରିଛନ୍ତି, କାମ ଆରମ୍ଭ ହୋଇସାରିଛି। ଯେତେବେଳେ ପହଣ୍ଡି ଆରମ୍ଭ ହେବ ସେତେବେଳେ ଆପଣଙ୍କର ଗୁରୁ ଦାୟିତ୍ୱ ମଧ୍ୟ ରହିବ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ବିଶ୍ୱବାସୀଙ୍କୁ ଜଗନ୍ନାଥ କରୁଣା କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଏ ପବିତ୍ର ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରାରେ ଯେଭଳି ଭାବରେ ବଜରଙ୍ଗୀ ଦଳ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାନବ ଶୃଙ୍ଖଳାର ବ୍ୟବସ୍ଥା କରିଛି। କେବଳ ମାନବ ଶୃଙ୍ଖଳାର ବ୍ୟବସ୍ଥା ନୁହେଁ, ଆପଣମାନେ ଜାଣିକି ଖୁସି ହେବେ ଯେ ଦୀର୍ଘ 12 ଦିନ ଧରି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗୀ ଦଳ ଦ୍ୱାରା ଏ ବଡ଼ଦାଣ୍ଡରେ 5ଟି ସ୍ଥାନରେ ପୁରା ଖାଦ୍ୟ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ସଫେଇ କାର୍ଯ୍ୟକ୍ରମ, ମେଡ଼ିକାଲ ସେବା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଉଅଛି। ଜଳ ବଣ୍ଟନ, ଜଳଛିଞ୍ଚନ ଠାରୁ ଆରମ୍ଭ କରିକି ଏ ମାନବ ଶୃଙ୍ଖଳା କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ବଜରଙ୍ଗୀ ଦଳ ହାତକୁ ନେଇଛି। କେବଳ ଏଇ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ମଧ୍ୟ କେମିତି ଜଣେ ଶ୍ରଦ୍ଧାଳୁ, ଜଣେ ଭକ୍ତ ଯିଏ ଜଗନ୍ନାଥଙ୍କ ପାଖକୁ ଆସିଛି, ତାର କୌଣସି ଅସୁବିଧା ନ ହଉ, ତାର କୌଣସି ପ୍ରକାର ବିପତ୍ତି ନ ଆସୁ, ତାକୁ କେମିତି ଶୃଙ୍ଖଳିତ ଭାବରେ ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରି ସେ ତା ଘରକୁ ଫେରିବ, ସେଇ ଉଦ୍ଦେଶ୍ୟ ନେଇକି ବଜରଙ୍ଗୀ ଦଳ ତରଫରୁ ଆଜି ମାନବ ଶୃଙ୍ଖଳାର ବ୍ୟବସ୍ଥା କରାହେଇଛି।
ନିଶ୍ଚିତ ରୂପେ ମାନବ ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି। ଏବେ ଆପଣ ଦେଖୁଥିବେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଅନ୍ୟପଟେ ଦେଖୁଥିବେ 3000 କର୍ମୀ ଯେଉଁମାନେ ରହିଛନ୍ତି, ତେଣୁ ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଛି ଯେ କିଭଳି ଭାବରେ ଆଜିର କାର୍ଯ୍ୟକ୍ରମ ରହିବ, ପରବର୍ତ୍ତୀ ସମୟରେ ସେମାନେ ନିୟୋଜିତ ରହିବେ କାମରେ। କିଛି ସଦସ୍ୟ ମଧ୍ୟ ରହିଛନ୍ତି ବଜରଙ୍ଗ ଦଳ ପକ୍ଷରୁ। କିଭଳି ଭାବେ ଦେଖୁଛନ୍ତି ଆପଣମାନେ ମାନବ ଶୃଙ୍ଖଳ କରିଛନ୍ତି, ସାଧାରଣ ଭକ୍ତଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, କେତେ ଖୁସି?
ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କ ସେବା କରିବାର ଯେ ଗୋଟେ ଭାଗ୍ୟର କଥା। ତ ଏଇ ପରିପ୍ରେକ୍ଷୀରେ ଆମର ବଜରଙ୍ଗ ଦଳର ଓଡ଼ିଶା ପୂର୍ବରୁ ସମସ୍ତ କାର୍ଯ୍ୟକର୍ତ୍ତା ଆସି ଆମେ ବାହୁଡ଼ା ଯାତ୍ରାରେ ଯୋଗଦାନ କରୁଛୁ, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ରୂପେ ବହୁତ ଖୁସି ଅଛନ୍ତି, ସ୍ୱେଚ୍ଛାସେବୀ ଭାବେ ଆସିଛନ୍ତି, ଆଉ ଜଣେ ସଦସ୍ୟ ମଧ୍ୟ ଅଛନ୍ତି। ତେବେ ଦେଖିବାକୁ ଗଲେ ସାଧାରଣ ଲୋକଙ୍କ ସେବା ନିହାତି ରୂପେ ମାଧବ ସେବା, କିନ୍ତୁ ଆପଣ ଗୋଟେ ପଟେ ଜଗନ୍ନାଥ ଦର୍ଶନ କରୁଛନ୍ତି, ଅନ୍ୟପଟେ ସାଧାରଣ ଲୋକ ବା ମାଧବଙ୍କ ସେବା କରୁଛନ୍ତି।
ଆମର ବଜରଙ୍ଗ ଦଳର ମୁଖ୍ୟ ପ୍ରଚାର ହେଲା ସେବା, ସୁରକ୍ଷା, ସଂସ୍କାର। ଆମେ ସବୁ ବର୍ଷ ଇଣ୍ଡିଆ ପ୍ରଭୁଙ୍କର ରଥଯାତ୍ରାକୁ ଆସୁଛୁ ଭାଇମାନେ ସବୁ ବଜରଙ୍ଗ ଦଳ ଭାଇମାନେ। ଲୋକଙ୍କୁ କେଉଁ ଭଳିଆ ଆମେ ପ୍ରୋଟେକ୍ଟ ଦେବୁ, ତାଙ୍କର କେମିତି କେଉଁ ଭଳିଆ ସହଯୋଗ କରିବୁ, ତାଙ୍କର କେଉଁ ଭଳିଆ ଯେଉଁ ଜଗାଙ୍କର ସଫେଇ କାର୍ଯ୍ୟ ହେଉ, ଜଗା ଠାକୁରଙ୍କ ମହାପ୍ରଭୁଙ୍କର କିଛି ଭଲ କାର୍ଯ୍ୟ ହେଉ, ଲୋକଙ୍କୁ ସାହାଯ୍ୟ କରିବା, କେଉଁ ଲୋକ ଖରାପ ଅସୁବିଧାରେ ପଡ଼ିଯାଇଥିବ ତାକୁ କେମିତି ଆମେ ଭଲ ରାସ୍ତାକୁ ଦେଖେଇବା, ଆମେ ଏସବୁ କରିଥାଉ ସବୁ ବର୍ଷ। ଆମେ ସବୁବେଳେ ଖୁସି ଅଛୁ, ଆଗାମୀ ଦିନରେ ସବୁବେଳେ ସବୁ ବର୍ଷ କରିବୁ। ଏହା ଆମ ଜଗାଙ୍କ।
ନିଶ୍ଚିତ ରୂପେ ଏ ବର୍ଷ ନୁହେଁ, ତମାମ ସବୁ ବର୍ଷ ଏଇଭଳି କାର୍ଯ୍ୟ କରିବେ ବୋଲି କହୁଛନ୍ତି ବଜରଙ୍ଗ ଦଳର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଆସିଛନ୍ତି। ଏବଂ ମୁଁ ଆଉ ଗୋଟେ ଚିତ୍ର ଦେଖାଇବାକୁ ଚାହୁଁଛି, ଏ ରହୁଛି ଚିତ୍ର ବଡ଼ଦାଣ୍ଡର। ବଡ଼ଦାଣ୍ଡରୁ ଏଇ ଶରଧାବାଲିରୁ ଆରମ୍ଭ କରି ଏଇ ମାନବ ଶୃଙ୍ଖଳ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଚାଲିଛି ଏବଂ ମେଡ଼ିକାଲ ଛକ ମଧ୍ୟରେ ଆପଣ ଦେଖନ୍ତୁ, ସେ ପର୍ଯ୍ୟନ୍ତ ଯେତେବେଳେ ମାନବ ଶୃଙ୍ଖଳ ରହିଛି, ସେଇ ସମୟରେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ହେବାର ଆବଶ୍ୟକତା ରହିଥାଏ, ସେଇ ସମୟରେ ଏଇ ମାନବ ଶୃଙ୍ଖଳ ଦ୍ୱାରା ଆମ୍ବୁଲାନ୍ସ ଯୋଗେ ସେଇ ପେସେଣ୍ଟକୁ ନିଆଯିବ ଏବଂ ସେଥିପାଇଁ 3000ରୁ ଅଧିକ ସଦସ୍ୟ ମାନବ ଶୃଙ୍ଖଳ କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଟ୍ରେନିଂ ଦିଆଯାଇଛି ଏବଂ ତାର ପରବର୍ତ୍ତୀ ସମୟରେ ପୂଜାର୍ଚ୍ଚନା ପରେ ଏହି କାର୍ଯ୍ୟ ଆରମ୍ଭ ହେଉଛି। ପୁରୀରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ଦେବାଶିଷ ସାସମଲ, ନ୍ୟୁଜ୍ 7। ନାଁଟା ଟିକେ କୁହନ୍ତୁ,
ସୌମ୍ୟରଞ୍ଜନ ମିଶ୍ର, ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଂଯୋଜକ।
କିଭଳି ଭାବେ ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମ ସମ୍ବଲପୁରୀ ଭାଷାରେ ଟିକେ?
ଦେଖୁନ୍, ଆପଣମାନଙ୍କୁ ଆମେ ଜଣେଇକିରି ଖୁସି ହେଉଛୁ ଯେ ପ୍ରତିବର୍ଷ ଭଳିଆ ଇ ବର୍ଷ ବି ବଜରଙ୍ଗ ଦଳ ନିଜର ପ୍ରଚେଷ୍ଟାରେ ଆମର ପୁରୀ ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରାରେ ନିଜର ସେବା କାମ କରୁଛେ। ଆପଣମାନେ ଦେଖୁଥିବେ, ହାରାହାରି 1 କିଲୋମିଟର ପାଖାପାଖି ଆମର ହ୍ୟୁମାନ୍ ଚେନ୍ ଲାଗି ରହିଛେ। ଆମର ଆମ୍ବୁଲାନ୍ସ ହଉ, ଫାୟାର ଗାଡ଼ି ହଉ, ଯେତେ ସବୁ ମାନେ ଅସୁବିଧା ସୁବିଧା ହେବା ସମସ୍ତଙ୍କୁ ସହଯୋଗ କରବାର୍ ଲାଗି। ତ ଆଜି ଗୋଟେ ଆମର ଲାଗି ଖୁସିର କଥା ଯେ କେବଳ ପୂର୍ବ ଓଡ଼ିଶା କି ପଶ୍ଚିମ ଓଡ଼ିଶା ନାଇଁ, ସେ ଆଜି ପଶ୍ଚିମବଙ୍ଗରୁ ବି ଆମର ବଜରଙ୍ଗ ଦଳ ବହୁତ ଗୁଡ଼ିଏ କାର୍ଯ୍ୟକର୍ତ୍ତା ଆଇଛନ୍ ଆର୍ ଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ହାରାହାରି ଆଜି ଏ କାର୍ଯ୍ୟକ୍ରମରେ 3000ରୁ 3500 କାର୍ଯ୍ୟକର୍ତ୍ତା ଇନେ ସାମିଲ ହେଇକରି ଇ ପୁରୀ ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରାରେ କେନ୍ତା କରି ସବୁ ଭକ୍ତବୃନ୍ଦ ଶାନ୍ତି ଶୃଙ୍ଖଳାର ସହିତ ସୁବିଧାରେ ସବୁ ଆମର ଦର୍ଶନ କରିପାରିବେ ଆଉ ଏଇ ଯାତ୍ରା ଉପଭୋଗ କରିପାରିବେ, ଆମେ ସବୁବେଳେ ଚେଷ୍ଟା କରୁଛୁ। ଆଉ ଆଜି ଆମେ ସମସ୍ତେ ଏଇ ଉତ୍ସବରେ, ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିକରି ନିଜକେ ଗୌରବ ଅନୁଭବ କରୁଛୁ। ଆର୍ ଆଗାମୀ ଦିନରେ ବି ସବୁବେଳେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ତଥା ଆମର ପଶ୍ଚିମବଙ୍ଗ ଯେନ୍ କୋଲକାତା କ୍ଷେତ୍ର କହୁଛୁ ବିଶ୍ୱ ହିନ୍ଦୁ ପରିଷଦର, ଆମେ ସମସ୍ତେ ମିଳିମିଶି କରି ଏଇ ମହାପ୍ରଭୁଙ୍କର ଯାତ୍ରାକେ ସବୁବେଳେ ସଫଳ କରମୁ। ଜୟ ଜଗନ୍ନାଥ।